ଭୁବନେଶ୍ୱରରେ କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଶ୍ଚିତ ଯୋଗଦେବେ ବୋଲି କହି ଖୁବ୍ ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି, 500 ବର୍ଷର ସଂଘର୍ଷ ପରେ ରାମମନ୍ଦିର ଛିଡ଼ା ହୋଇଛି। ମନ୍ତ୍ରୀ ଭାବରେ ନୁହେଁ, ବରଂ ଜଣେ କରସେବକ ଭାବରେ ମୋତେ ନିମନ୍ତ୍ରଣ ମିଳିଛି। ଏଭଳି ଅବସରକୁ ହରାଇବା କଥା ନୁହେଁ। ରାମମନ୍ଦିର ନିର୍ମାଣରେ ଯୋଗଦାନ ପାଇଁ ଓଡ଼ିଆ କାରିଗରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ବଦଳୁଛି। ପର୍ଯ୍ୟଟନ ଓ ରେଳ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ଅଧିକ କ୍ଷିପ୍ର ଗତିରେ ଆଗେଇ ଚାଲିଛି।
कार सेवक होने के नाते मुझे भी निमंत्रण मिला है, मंत्री के नाते नहीं तो मैं भी 21 तारीख को जा रही हूँ। मेरा भी सौभाग्य है रामलला के उस अद्भुत क्षण के दर्शन करने का। देखिए, आज आप भारत को देख रहे हैं, भारत एक बदलता हुआ भारत है। चाहे वो पर्यटक क्षेत्र हो, चाहे रेलवे स्टेशन हो, चाहे आपके एयरपोर्ट हो, रोड हो, हर क्षेत्र में सरकार ने काम किया है। बहुत अच्छी बधाई है, बहुत बहुत बधाई, बहुत बहुत बधाई। रामलला सबके हैं।